ଇସୁ ଲଗେଇ ସାରିଲୁ? ଆଉ ବୋଉ ଲଗେଇ ସାରିଲାଣି? ବୋଉ ଲଗେଇ ନାହିଁ? ଆଉ ଦେଖେ କେମିତି ଅଳତା ଲଗେଇଛି। ନାନୀ ଆମ ଅଳତା ଲଗେଇ ଦେଲାଣି, ସଜ ହେଇଗଲାଣି ଦଶହରା ପାଇଁ। ଦେହ ଭଲ ଅଛି ଟି?
ବୁଢ଼ୀ ଲୋକ ଟିକେ ବାଗ ଅଛି ବୋଲିକି ଆଉଛି।
ହଁ, ମୁଁ ସେ ମା ସବୁବେଳେ ଆଉଥିଲେ, କାହିଁ ଆସୁନାହାନ୍ତି ଆଉ? ଦେହ ଫେହ ବୋଧେ ଭଲ ନାହିଁ ଆଉ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଆଉ ହାପି ଦୁର୍ଗା ପୂଜା ସମସ୍ତଙ୍କୁ। ଆଜି ହେଉଛି ମାଆଙ୍କର ଷଷ୍ଠୀ ପୂଜା ଆଉ ଆମର ଏଠି ତ ଲେଖନ ବସୁଛି ଆଜି, ତ ସେଥିପାଇଁ ସମସ୍ତେ ପୁରା ରେଡ଼ି ହେଇଗଲେଣି। ଆଉ ଏଇଠି ଆମର ସାନ ବୋଉ ହଳଦୀ ବାଟୁଛନ୍ତି ମାଆଙ୍କ ପାଇଁ, ମା ଆଜି ଗାଧେଇବେ ତ ସେଥିପାଇଁ। ଆଉ ଆମର ଅଳତା ଲଗେଇବାକୁ ବି ଆସିଗଲେଣି। ଆଜି ନଖ କଟା ହେବ, ଅଳତା ଲଗା ହେବ, ସେଥିପାଇଁ କି ଆସିଗଲେଣି। ସେ ମା ଲଗେଇଦେବେ ଏବେ ଅଳତା ହେରିକା। ଆଉ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦଶହରା ବହୁତ ଧୁମଧାମରେ ପାଳନ୍ତୁ, ବହୁତ ଖୁସିରେ ପାଳନ୍ତୁ ଆଉ ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏଇଆ ହିଁ କାମନା କରିବି। ଚାଲନ୍ତୁ ଯିବା ଦେଖିବା। ଆଉ ଏଇଠି ଦେଖନ୍ତୁ, ସାନ ବୋଉ ଆମର ହଳଦୀ ବାଟୁଛନ୍ତି। ଆଉ ଘର ଆଜି ସକାଳେ ସବୁ ଧୁଆ ଧୁଇ ହେଇଯାଇଛି, କାରଣ ଆଜିଠାରୁ ଆଉ ପିଆଜ ରସୁଣ କିଛି ବି ହେବନି ଘରେ 3 ଦିନ 4 ଦିନ ପର୍ଯ୍ୟନ୍ତ। ତ ଏମିତି। ଆଉ ଏଇଠି ଦେଖନ୍ତୁ, କଦଳୀ ଗଛ ବି ଲାଗିଗଲାଣି। ଆଉ ମା ଏଇଠି ଆସିକି ସଜବାଜ କଲେଣି, ଅଳତା ଲଗେଇଦେବେ। ଚାଲ। ଏଠି ମୋର ଅଳତା ଲଗା ହେଇଗଲା। ତ ଚାଲନ୍ତୁ, ଏ ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଯାଉ ଭଲ ଖରା ହେଉଛି ଆଉ ପାଗଟା ଯାହା ହଉ ଭଲ ଦେଇଛି ଦଶହରା ପାଇଁ। ଆଉ 2 ଦିନ ହେଲାଣି ଲାଇଟ୍ ଫାଇଟ୍ ଲାଗି ପୁରା ମନ୍ଦିର ପୁରା ଜକଜମକ ହେଇଯାଇଛି, ମାଇକ୍ ବି ବାଜୁଛି 2 ଦିନ ହେଲାଣି। ତ ଏମିତି ସବୁ ଚାଲିଛି। ଆଉ ପୂଜା ତ ଆଜି ତ ଲେଖନ ବସିବ ଆଜି, ଆଉ ମାନେ ଆଜିଠାରୁ ପୂଜାଟା ଆରମ୍ଭ ହେବ ମାଆଙ୍କର ମନ୍ଦିରରେ। ଆଉ ଏମିତିଆ କଥା। ଆଉ ଚାଲନ୍ତୁ ଯିବା, ତାପରେ କ'ଣ କରିବା। ମୁଁ ଯାଉଛି ଟିକେ ଚା ବନାଏ, ମା ଖାଇବେ। ସାନ, ଅମୁଲ ଅଛି କି ତମ ପାଖରେ? ହଉ। ଆଉ ଏଇଟା ମୁଁ ଏବେ ବନାଉଛି ଡାଲମା, ଏଇଟା ଉପମା କରିଛି। ତ ଚାଲନ୍ତୁ ପ୍ରେସର ଦେଇଦେବା ଆଗ। ତ ଆଜି ଆମର 2 ଜଣ ଦିଅର ଆସିକି ପହଞ୍ଚିଯିବେ। ଆଉ ଯେଉଁ ସେମାନେ ସବୁ ବାହାରେ ରହୁଛନ୍ତି ଭୁବନେଶ୍ୱରରେ, ତ ସେମାନେ ଆସିକି ବି ପହଞ୍ଚିବେ ଆଜି। ତ ଏମିତି ରୋଷେଇବାସ ଚାଲିଛି। ଆଜି 3 ଦିନ 4 ଦିନ ଏବେ ଅରୁଆ ଖାଇବାକୁ ପଡ଼ିବ। ଆଉ ତ କାରଣ ସବୁ ଧୁଆ ପୋଛା ହେଇଯାଇଛି, ଉଷୁନା ଖାଇବାର କିଛି ନାହିଁ, କିନ୍ତୁ 3-4 ଦିନ ଏବେ ଅରୁଆ ଖାଇବା, ଧୁଆ ପୋଛା ହେଇଯାଇଛି। ଆଜି ତ ଓଷା ନାହିଁ, ମାନେ ଆଜି ସପ୍ତମୀ। ମମି କହୁଥିଲେ ଷଷ୍ଠୀ ନୁହଁ, ଆଜି ସପ୍ତମୀ। ସପ୍ତମୀରେ ଆମର ଏଠି ଲେଖନ ବସେ, କେତେ ଜାଗାରେ ଷଷ୍ଠୀରେ ବି ବସେ। ଆଉ ତ ଆଜି ମାନେ କାଲି ଅଷ୍ଟମୀ, କାଲି ଅଷ୍ଟମୀ ବ୍ରତ, ତ କାଲି ତ ଉପବାସ ସମସ୍ତେ କରିବେ। ଆଉ ମୁଁ ଏ ବର୍ଷ ଭାବୁଛି ନୂଆ କରି କରିବି, କିନ୍ତୁ ପୁଣି ଡର ଲାଗୁଛି, ମାନେ ଉପାସ ରହିକି କାମ ଫାମ କଲାବେଳକୁ, ରୋଷେଇବାସ କଲାବେଳକୁ କରିହେବ କି ନାହିଁ। ଦେହ ବି ଅସୁସ୍ଥ ରହିଛି, ମାନେ ଏବେ ବି ମୋ ଦେହ ପୁରା ଅସୁସ୍ଥ, ମାନେ କାମ କରିପାରୁନି ଜମାରୁ। ଆଉ କ'ଣ କରିବା, ବହୁତ ସବୁ କାମ ମୁଁ ଦଶହରାର ପ୍ରାୟ ମମି କରିଛନ୍ତି, ମୁଁ ଅଳ୍ପ କିଛି କାମ କରିଛି। ଯେତିକି ପାରିଲି ସେତିକି କଲି, ନହେଲେ ମୁଁ ମମି ଟୋଟାଲି ମନା କରିଦେଲି ମୁଁ କରିପାରିବିନି ବୋଲି। ସେ ତାଙ୍କର ଯେତିକି ଚାହେଁ, ସିଏ ତାଙ୍କର ଧୁଆ ଧୁଇ, ମାନେ ସିଏ ତାଙ୍କର ପ୍ରାଣ ଯାଉ ପଛେ ସେ ତାଙ୍କର କରିବେ, ମାନେ କଷ୍ଟ ମଷ୍ଟେ ଯାହା ବି ହେଇଯାଉ ତାଙ୍କର କରିବେ ଏମିତିଆ। କିନ୍ତୁ ମୋର ସେମିତି ନାହିଁ। ସିଏ ମୁଁ ମାନେ ଯେତିକି ପାରିବି ଶରୀରକୁ ଦେଖିକି ମୁଁ କାମ କରେ। ତ ଏମିତିଆ କଥା। ଆଉ ମୋତେ ମୁଁ କଥା ବି ହେଇପାରୁନି ମାନେ ଆପଣମାନଙ୍କ ସହିତ। ଆଉ କ'ଣ କରିବା, ଏବେ ଟିକେ ଜଷ୍ଟ ଖାଇଲି, 11ଟା 11:30 ବେଳେ ଖାଇଲି ଆଜି। ଆଉ ସୁଜି ଉପମା ବନେଇଥିଲି, ମୁଁ ଖାଏନି ତାକୁ। ତାପରେ ସୁଜି କ୍ଷୀରି ସାନ ବୋଉ କରିଥିଲେ, ତାକୁ ଖାଇଲି। ଆଉ ଏମିତିଆ କଥା, ଆଉ କ'ଣ କରିବା। ଇସୁ ଯାଇକି ତାର ଡେଉଁଛି, କୁଆଡ଼େ ଯାଇକି ଖେଳୁଛି। ଆଉ ଘରେ ଆଉ ତାର ସକାଳୁ ଦେଖା ସାକ୍ଷାତ ନାହିଁ, ଖାଇ ଦେଇକିରି ପଳେଇଲା। ଆଗ ଯାଇ ଖେଳୁଥିଲା, ତାପରେ ଆସିଲା ଖାଇ ଦେଇକିରି ପୁଣି ପଳେଇଛି, ପୁଣି ଖେଳୁଛି।
ମୁଁ ଏଠି ରୋଷେଇବାସ ସରିଲେ ତାକୁ ଯାଇକି ଆଣିବି। ଏମିତିଆ କଥା ଚାଲିଛି ସବୁ। ଆଉ ଏକା ସାଙ୍ଗେ ଲେଖନ ଗଲାବେଳକୁ ଆପଣଙ୍କୁ ଦେଖିବି କେମିତି କ'ଣ ହେଉଛି।
ଆବେ ସାଡ଼କୁ ଚିହ୍ନି ଚାଲ।
ଏବେ ଆମର ଲେଖନଟା ଯାଉଛି ପୂଜା ହେବା ପାଇଁ। ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଯାଉଛନ୍ତି। ହଁ, ନାଇଁ, ଛୁଅନ୍ତିନି, ବାବାଙ୍କୁ ଛୁନା। ଏ ବା, ଠାକୁର ଜିନିଷ ଆଇଲା ଦିନ ଧରିକି ଆସିବୁ, ଯା।
ଆଇଲା ଦିନ ନେଇକି ତୋର ଆଇଲା ଦିନ।
ଠାକୁର ଜିନିଷ ପାଟିରେ ମାରିଦବୁ।
ହାତ ମାରୁଛୁ। ପାଟିକୁ ଦିଏ। ଠାକୁର ପାଖରେ ଛୁଆ ହବ ଟି? ତୁ କଣ ବୁଝିପାରୁନୁ?
ନାଇଁ ଲୋ ମା।
ସାଙ୍ଗେ ଆଗେ ଚାଲ।
ଚାଲ, ଆଗରେ ଚାଲ, ଆଗରେ ଚାଲ, ଘଣ୍ଟ ବଜେଇ ବଜେଇ ଚାଲ।
ଆଗେ ଚାଲ। ମୁଁ କଣ କାହିଁ କହୁଛୁ ବୁଝିପାରୁଛୁ?
ତୁ କିଛି ଆଇଲା ଦିନ ନେଇକି ଆସିବୁ, ଯା। ତ ଏବେ ଗଲେ, ସମସ୍ତେ ଲେଖନ ନେଇକି ଯାଇସାରିଲେଣି। ଆମର ବୋଧେ ଏବେ ନେଇକି ଗଲେ। ଆଉ ଜିଦ୍ଦି କରୁଛି ନବ ବୋଲି। ତ ଏବେ ଆମର ଲେଖନଟା ବସିବ, ସମସ୍ତେ ମାନେ ପୂଜା ବି ଆରମ୍ଭ ହେବ। ଘଣ୍ଟ ଯେଉଁ ବାଜୁ, ଇସୁ ଯାଇକି ସୁଟ୍ କରିକି ନେଇକି ଆସିଥିଲା ଘଣ୍ଟ। ମାନେ ଆମର ସେଠି ଯେଉଁ ପୂଜାଟା ଆରମ୍ଭ ହେଲା, ଘଣ୍ଟ ବାଜୁଥିଲା। ଇସୁ ଜିଦ୍ଦି କରିକି ନେଇକି ସୁଟ୍ କରିକି ଆଇଲା। ଆଉ ମୁଁ ତ ସେଇ ଦୂରରୁ ଠିଆ ହେଇକି, ସିଏ ବି ସେଇ ଦୂରରୁ ଠିଆ ହେଇକି ସୁଟ୍ କରିକି ଆଣିଛି। ତା କ୍ଲିପ୍ଟା ବି ମୁଁ ଦେଇଦେଇଛି। ଆଉ ପୁଣି ଏବେ ବୋଧେ ହେବ କି କ'ଣ। ତ ଏମିତି 3-4 ଦିନ ପୁରା ଘଣ୍ଟ ବାଜି ପୁରା ଗାଁ ପୁରା ମାହୋଲ ପୁରା ସରଗରମ। ତ ଏମିତି କଥା। ଏଇ ବସେଇକି ଆଇଲାଣି, ଦେଇକିରି ଆଇଲାଣି। କାଇଁ ବା ତମ ସାର୍ଟ କାଇଁ? ଲେଖନ ଦେଇକିରି ଆଇଲାଣି। ଆଉ ହଁ, ଆମର ଡେରି, ଭାଇ ଟିକେ ଡେରିରେ ଗଲେ। ଆଉ ସନ୍ଧି ପୂଜା ଦିନ ପିନ୍ଧିବ? ହଁ, ଆଉ ଡ୍ରେସଟା ମତେ ଟିକେ ଦେଖେଇଲ ନା, କେମିତି ଆଣିଛ? ହଉ, ଯିବା ଆଉ ଦେଖିବା। ଆଉ ମୁଁ ତ ମନ୍ଦିର ପାଖକୁ ଯାଇପାରିବିନି ସୁଟ୍ କରିବା ପାଇଁ, କାରଣ ଗାଁରେ ତ ବହୁତ ସାରା ଲୋକ ସମସ୍ତଙ୍କର। ଆଉ ମୁଁ ତ ବହୁତ ଦିନ କ'ଣ ଯାଇପାରିବି? ଯାଇପାରିବିନି। ଦୂରରୁ ଠିଆ ହେଇକି ଯେତିକି ସୁଟ୍ କରିପାରିବି, ଯାହା ବି ଆପଣମାନଙ୍କ ସହିତ ସେୟାର କରିବି। ନହେଲେ ଛୁଆ ଯେଉଁମାନେ ସବୁ ଭିଡ଼ିଓ ବନେଇଥିବେ, ତାଙ୍କଠାରୁ ଯଦି କ୍ଲିପ୍ ଆଣିକି ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ଦେଖନ୍ତୁ, ସେଠି ଏବେ ଘଣ୍ଟ ବାଜୁଥିଲା, ମୁଁ ଆସିବା ଟିକେ ଡେରି ହେଇଗଲା। ଆଉ ପୂଜା ହେଉଥିଲା, ମାଆଙ୍କ ଆରତି ହେଉଥିଲା। ଏଇଟା ଏମିତି ଲାଇଟ୍ ସଜାସଜି ହେଇଛି, ଏଠି ବି ଏମିତି ଲାଗିଛି। ମନ୍ଦିର ପାଖରେ ବହୁତ ଭଲସେ ବୋଧେ ସଜା ହେଇଥିବ। ମୁଁ ତ ମନ୍ଦିର ସେପଟକୁ ସଜା ହେଇଛି ଆଉ ବେଶୀ। ଆଉ ଏଇଟା ଏମିତି ଇସୁ ଆଉ ତା ସାଙ୍ଗମାନେ ସମସ୍ତେ ଯାଇ ସିଆଡ଼େ ଖେଳୁଛନ୍ତି। ଜହ୍ନ ମାମୁଁ ଏଇଠି ଅଛନ୍ତି। ଏମିତିଆ କଥା। ବାସ୍, ଆଜି ତ ସନ୍ଧ୍ୟା ହେଇଗଲାଣି। ଆଉ କାଲି ପୁଣି ମାନେ କାଲି ଦିନରେ ପୁଣି ପୂଜାଟା ଆରମ୍ଭ ହେବ। କାଲି ତ ଅଷ୍ଟମୀ। କାଲି ମୁଁ ଅଷ୍ଟମୀ ବ୍ରତ ସାନ ବୋଉ ହେରିକା ରଖିବେ, ମୁଁ ରଖିବି କି ନାହିଁ ମୋର ଠିକ୍ ଠିକଣା ନାହିଁ। ଦେଖାଯିବ କାଲି କ'ଣ ହେବ। ଆଉ ଅବସ୍ଥା ଦେଖି ବ୍ୟବସ୍ଥା। ଆଉ ତ ବାସ୍, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।